ଦୀର୍ଘ ବର୍ଷ ଧରି ପରିତ୍ୟକ୍ତ ବାନ୍ଦୁଟିକ୍ରା–ଘୁଲିପାଲି ରାସ୍ତାର ନୂତନୀକରଣ ଆରମ୍ଭ। ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ। ବରଗଡ଼ ଜିଲ୍ଲାର ଦୀର୍ଘ ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ରହିଥିବା ବାନ୍ଦୁଟିକ୍ରାରୁ ଘୁଲିପାଲି ପର୍ଯ୍ୟନ୍ତ ରାସ୍ତା ଅବଶେଷରେ ନୂଆ ରୂପ ନେବାକୁ ଯାଉଛି। ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତାର ଦୁର୍ଦ୍ଦଶା ବରଗଡ଼ ବିଧାୟକ ମାନ୍ୟବର ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀଙ୍କ ଦୃଷ୍ଟିରେ ଆସିବା ସହିତ ସେ ତୁରନ୍ତ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକଙ୍କ ଉଦ୍ୟମ ସଫଳ ସ୍ୱରୂପ 83,89,000 ଟଙ୍କା ବ୍ୟୟ ଅଟକଳରେ ବାନ୍ଦୁଟିକ୍ରା ଭିଏସ୍ଏସ୍ ନଗର ଛକଠାରୁ ଘୁଲିପାଲି ଫୋରଲେନ୍ ଛକ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ କାମ ମଞ୍ଜୁରୀ ପାଇଛି। ଆଜି ମାନ୍ୟବର ବିଧାୟକ ନିଜ କରକମଳରେ ରାସ୍ତା ଉନ୍ନତିକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଦୀର୍ଘ ଦିନ ଧରି ଏହି ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିବାରୁ ସ୍ଥାନୀୟ ଲୋକମାନେ ଯାତାୟାତ କରୁଥିବାରେ ଭୟଙ୍କର ସମସ୍ୟା ଭୋଗୁଥିଲେ। ବର୍ଷା ଦିନରେ କାଦୁଅ ଓ ଖାଲରେ ରାସ୍ତା ପୂର୍ଣ୍ଣ ହୋଇ ଗାଡ଼ି ଚଳାଚଳ ଅସମ୍ଭବ ହୋଇପଡ଼ୁଥିଲା। ନୂତନ ରାସ୍ତା ନିର୍ମାଣ ହେଲେ ବାନ୍ଦୁଟିକ୍ରା ଘୁଲିପାଲି ସହିତ ଗ୍ରାମବାସୀଙ୍କୁ ସୁବିଧାଜନକ ଯାତାୟାତ ସୁବିଧା ସୁଯୋଗ ମିଳିବା ସହ ସାମାଜିକ ଓ ଆର୍ଥିକ ବିକାଶରେ ଗତି ଆସିବ ବୋଲି ଆଶା କରାଯାଉଛି। ସ୍ଥାନୀୟ ଲୋକମାନେ ଏହି ବିକାଶମୂଳକ ପଦକ୍ଷେପ ପାଇଁ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀଙ୍କୁ ଧନ୍ୟବାଦ ଜଣାଇ ରାସ୍ତା କାମ ସମୟରେ ଉକ୍ତ ଉଚ୍ଚ ଗୁଣମାନ ଓ ସମୟବଦ୍ଧ ସମାପ୍ତିର ଆଶା ବ୍ୟକ୍ତ କରିଛନ୍ତି।
ବହୁତ ଦିନ ଏଇଟା ଗୋଟେ ଡିମାଣ୍ଡ ଥିଲା ଏ ରାସ୍ତା। ରାସ୍ତାରେ ବର୍ଷା ମାସେ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ମାଛ ଧରୁଥିଲେ, ଇ ଅବସ୍ଥାରେ ଏ ରାସ୍ତାଟା ଥିଲା। ଆଉ ଆଜି ରାଜ୍ୟ ସରକାର ତରଫରୁ PWD ଡିପାର୍ଟମେଣ୍ଟରୁ 1 କୋଟି ଟଙ୍କା ଅନୁଦାନ ଦିଆହେଇଥିଲା, ଯେନ୍ଟାକି ତାର GST, CST ଆଉ OST କାଟିକିରି ପ୍ରାୟ 84 ଲକ୍ଷ ଟଙ୍କା ହେଇଛେ। ସେଥିରେ ଡ୍ରେନ୍ର ବ୍ୟବସ୍ଥା ହେବା, ରାସ୍ତା ହେବା। ଆଉ ବହୁତ ଖୁସିର କଥା, 5-7 ଦିନ ଆଗରୁ ରାଜ୍ୟ ସରକାର ଇଏ ରାସ୍ତାକେ ଆପଣଙ୍କର ବାନ୍ଦୁଟିକ୍ରା ଛକରୁ ନେଇକିରି ଘୁଲିପାଲି, ଗୁଲିପାଲିରୁ ନେଇକିରି କଣ୍ଟାପାଲି ପର୍ଯ୍ୟନ୍ତ ଇଏ ରାସ୍ତାକେ PWD କେ ଅଣ୍ଡରକେ ନିଆହେଇଛି। ଯେନ୍ଟା ମ୍ୟୁନିସିପାଲିଟି ଆଉ RDରେ ଥିଲା, ପୁରା ରାସ୍ତାକେ ଆମେ PWD କେ ହସ୍ତାନ୍ତର କରାହେଇଛି। ଆଉ ଗୋଲିପାଲି ଯେନ୍ଟା ଅଛି, ଗୋଲିପାଲିରେ ଗୋଟେ ବାଇପାସ୍ ହେବା, ବାଇପାସ୍ ହେଇକିରି ଆପଣଙ୍କର କଣ୍ଟାପାଲି ଯିବାର ରାସ୍ତାକେ ଲାଗ୍ବା ସେଟା। ତ ଗୋଟେ ଏଇଟା 4 କିଲୋମିଟର ନା 4.5 କିଲୋମିଟରର ଏଇଟା ଗୋଟେ ବିରାଟ ରାସ୍ତା ହେବା। ଇଏ ପଇସା ଖର୍ଚ୍ଚ ହେଲା ପରେ ବୋଧେ ମାର୍ଚ୍ଚରେ ତାର ମାର୍ଚ୍ଚ ବଜେଟରେ ଇଏ ରାସ୍ତାର ଏପ୍ରୁଭ୍ ହେବା ପଇସାଟା। ଆଉ ମୋତେ ଲାଗୁଛି ଏଥିରେ 5-6 କୋଟି ଟଙ୍କା ବି ଖର୍ଚ୍ଚ ହେବା ନିଶ୍ଚିତ ଭାବରେ। ଆଉ ବିରାଟ ରୋଡ଼ଟେ ଏଇଟା ଆପଣଙ୍କର ପୁରା ଇ ଜାଗାରୁ ନେଇକିରି କଣ୍ଟାପାଲି ତକ ବଡ଼ ରାସ୍ତା ଏଇଟା ହେବା।
ହସ୍ପିଟାଲରୁ ଯେଉଁ ଲୋକମାନେ ବୁର୍ଲା ଯିବା ପାଇଁ ବିଳମ୍ବ ହେଉଛି, ଘୁରିକି ଯିବାକୁ ପଡ଼ୁଛି, ତାଙ୍କ ପାଇଁ କ'ଣ ବାଇପାସ୍ ରାସ୍ତା ସୁବିଧା କର?
ବାଇପାସ୍ ରାସ୍ତା କରାହେଇଛେ। ଏବେ ମୁଁ ଗୋଟେ ଏଷ୍ଟିମେଟ୍ ଦେଇଛି 80 କୋଟି ଟଙ୍କାର, ଯେନ୍ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସରି, ଆପଣଙ୍କର ପ୍ରାଇଭେଟ୍ ବସଷ୍ଟାଣ୍ଡରୁ ନେଇକିରି ଉଭୟ ପାର୍ଶ୍ୱରେ କେନାଲର ଏପଟ ସେପଟ ଯେଉଁଟା କେନାଲ ରାସ୍ତା ଥିଲା, ସେଟାକୁ ଡାଇଭର୍ଟ କରାହେଇଛି PWDକେ। ଆପଣଙ୍କର ବରଗାଁ ହେଇକିରି ଯେଉଁ ଛକ ଅଛି, ଛକରୁ ନେଇକିରି ବଡ଼ଡୋଲ, ବଡ଼ଡୋଲରୁ ନେଇକିରି ଆପଣଙ୍କର ବିଜେପୁର ରାସ୍ତା ପର୍ଯ୍ୟନ୍ତ ଏଇଟା ଗୋଟେ ରାସ୍ତା ହେଉଛି। 80 କୋଟି ଟଙ୍କାର ତାର ଏଷ୍ଟିମେଟ୍ ତିଆରି ହେଇଛି। ଇଏ ବଜେଟ୍ରେ ସେଟା ଆସିଯିବ ମୋତେ ଲାଗୁଛି। ମୁଁ କାଲି ବି ଡିପାର୍ଟମେଣ୍ଟ ସାଙ୍ଗରେ, ଫାଇନାନ୍ସିଆଲ ଆଡ଼ଭାଇଜର ଯିଏ ଅଛନ୍ତି ଏଫ୍ ସାଙ୍ଗରେ କଥାବାର୍ତ୍ତା ହେଇଛି। ଇଏ ବଜେଟ୍ରେ ଆସିଗଲା ପରେ ଗୋଟେ ବାଇପାସ୍ ହେବ, ଯେଉଁଟାକି ଆଜି ଆପଣ ଦେଖୁଥିବେ ରାସ୍ତାଟା କେମିତି ଅବସ୍ଥାରେ ଅଛି। ଆଉ ଯେଉଁମାନେ ସହେଲା ଆପଣଙ୍କର ସେପଟୁ ଅମାଭନା ଭଟଲି ଆଡ଼ୁ ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି, ସେମାନେ ସେପଟୁ ସମ୍ବଲପୁର ପର୍ଯ୍ୟନ୍ତ ଯାଇପାରିବେ।
ଏ ଯେଉଁ ପ୍ରୋଜେକ୍ଟ ଆଜି ଉଦ୍ଘାଟନ, ଯେଉଁ ଶିଳାନ୍ୟାସ କଲେ, କେତେ ଦିନ ମଧ୍ୟରେ ଶେଷ ହେବ?
ଏଇଟା ମୋତେ ଲାଗୁଛି 2-3 ମାସ ଭିତରେ ଏଇଟା ଖତମ ହେଇଯିବ। କଥା ହେଲା ଖାଲି ଡ୍ରେନ୍ର ବ୍ୟବସ୍ଥା ହେଇଗଲା ପରେ ଆମେ ଭଲ୍ ରୋଡ଼, ଏଇଟା ପୁରା କଂକ୍ରିଟ୍ ରୋଡ଼, ପୁରା ଏଠୁ ନେଇକିରି ଆପଣଙ୍କର ଗୋଲିପାଲି ଛକ ପର୍ଯ୍ୟନ୍ତ ଟୋଟାଲ୍ କଂକ୍ରିଟ୍ ରୋଡ଼ କରିଦେମା। ଆଉ ଥରେ ଟିକେ ପଡ଼ା ବାଲେକର ସାଙ୍ଗରେ ଆଉ ଟିକେ କଥାବାର୍ତ୍ତା ହେବାର ଅଛି। କଥାବାର୍ତ୍ତା ହେଲା ପରେ ରୋଡ଼ଟା ତିଆରି ହେବ। ଏବେ ଯେଉଁଟା ମୁଖ୍ୟ ସମସ୍ୟା ଅଛି, ଇଏ ଯେଉଁ 84 ଲକ୍ଷ ଟଙ୍କା ଆସିଛି, ସେଥିରେ ତ ଆପଣଙ୍କର ଡ୍ରେନ୍ ଆରୁ ରାସ୍ତା ପାଇଁ ଆସିଛି। କିନ୍ତୁ ମୋର ଚିନ୍ତା ଅଛି ଯେ ଗୋଟେ ପରମାନେଣ୍ଟ କଂକ୍ରିଟ୍ ରାସ୍ତା ହେଇଯାଉ, ଯେଉଁଟା କେତେ 15 mmର ଯେଉଁଟା କହୁଛନ୍ତି, ତ ସେଟା ଯଦି ହେଇଯିବ ତାହେଲେ 15-20 ବର୍ଷ ପର୍ଯ୍ୟନ୍ତ ରାସ୍ତା ଚିନ୍ତା କରିବାକୁ ପଡ଼ିବନି। ଆରୁ କଥା ହେଲା, ଯେଉଁ ଛୋଟିଆ ଛୋଟିଆ ରାସ୍ତା ଅଛି, ଏଇଟା ତ ମୁଖ୍ୟ ରାସ୍ତା ହେଲା, ତିନି ଚାରିଟା ରାସ୍ତା ଯେଉଁଟା ଡ୍ରେନ୍ର ଅସୁବିଧା ଅଛି, ସେଟା ବି 4-5 ଦିନ ଭିତରେ ତାର ବି ଟେଣ୍ଡର ଆରମ୍ଭ ହେଇଯିବ।
ମୋ ନାଁ ରବିନାରାୟଣ ପାଠୀ, ଭିଏସ୍ଏସ୍ ନଗରର ବାନ୍ଧୁଟିକରାର ମୁଁ ବାସିନ୍ଦା ଅଟେ। ଦୀର୍ଘ ଦିନରୁ ଲୋକଙ୍କ ଡିମାଣ୍ଡ ଥିଲା ଆଉ ଲୋକ ବହୁତ ଯାତାୟାତରେ ବହୁତ ଅସୁବିଧା ହେଉଥିଲା। ପାଣି, ଡ୍ରେନ୍ର ପାଣି ବାହାରେ ରୋଡ଼ ଉପରେ ଚାଲିଥିଲା ଆଉ ଅକଥନୀୟ ତାମାନେ ପ୍ରୋବ୍ଲେମରେ ଯା ଆସ କରୁଥିଲେ ଲୋକ। ସ୍କୁଲ ଛୁଆଠାରୁ କହୁନ୍ କି କୌଣସି ଲୋକ ବି କହୁନ୍, ସବୁବେଳେ ଡ୍ରେନ୍ର ପାଣି ଡ୍ରେନ୍ରେ ନେଇଯାଉଥାଏ, ସବୁବେଳେ ରୋଡ଼ରେ ଯାଉଥିଲା ଆଉ ବହୁତ ପ୍ରକାର ତାମାନେ କଷ୍ଟ ପରେ ଏମ୍ଏଲ୍ଏଙ୍କର ଦୃଷ୍ଟି ପଡ଼ିଲା ଆଉ ଏଇଟା ଭେରି ସଡନଲି ହେବା ଲାଗି ଯାଉଛି ଆଉ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଆଉ ବହୁତ ସୁନ୍ଦର କଥା। ଆଉ ତାର ପରେ ପରେ ଡେଭଲପମେଣ୍ଟ ଆମେ ଦେଖିପାରୁଛୁ। ନିଶ୍ଚିତ ଭାବରେ ଆମେ ସବୁ ଆମର ପଡ଼ାବାସୀ ବହୁତ ଖୁସି। ବହୁତ ସୁନ୍ଦର କଥା, ଯେନ୍ଟାକି ଦୀର୍ଘ ଦିନରୁ ଆମର ଗୋଟେ ଦାବିଟେ ଥିଲା ଆଉ ଆଜି ପର୍ଯ୍ୟନ୍ତ ସେଟା କାହାରି ବି ଦୃଷ୍ଟିଗୋଚର ନେଇ ହେଉଥାଏ। ସୋ that ସମସ୍ତେ ଖୁସି, ପଡ଼ା ସମସ୍ତେ ଖୁସି ଅଛନ୍। ଦୁଇ ଆଡ଼େ ଡ୍ରେନ୍ ହେବା, ରାସ୍ତା ହେବା, ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। 83,89,000ର ବଜେଟ୍ ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ କାମ, ବଢ଼ିଆ ସୁନ୍ଦର ହିସାବ ବଜେଟ୍ ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ବଢ଼ିଆ କାମ ହେଇପାରବା ବୋଲି ଆମେ ଆଶା ରଖୁଛୁ। ଆମେ ଯେନ୍ଟା ଦେଖୁଛୁ, ରାସ୍ତାଘାଟ ଉନ୍ନତିକରଣ ହେଲା କି ଲାଇଟିଂ ହେଲା କି ଯେନ୍ଟା ବି ହେଲା କି ରାସ୍ତା ପ୍ରଶସ୍ତିକରଣରେ, ଟାଉନର ପ୍ଲାନିଂର ଇଏ କରଣରେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ କେତେ କେତେ କରୁଛେ। ମୁଇଁ କହିଲେ ନାଇଁ ହେଇପାରେ, ଏଇଟା ସମସ୍ତେ ସର୍ବସାଧାରଣ କହିବେ ଯେ ଏଇଟା actually development is going on. କିଛି ଅସୁବିଧାରେ ଦ୍ୱିମତ ନାଇଁନ। କୌଣସି ଲୋକ କହି ନାଇଁ ପାରନ୍ ଯେ ଡେଭଲପମେଣ୍ଟ ନାଇଁ ହେବାର ବୋଲିକିରି। ଟାଉନର ଡେଭଲପମେଣ୍ଟ, ରୋଡ଼ର ଡେଭଲପମେଣ୍ଟ, ରାସ୍ତାଘାଟର ଡେଭଲପମେଣ୍ଟ ବହୁତ ସୁନ୍ଦର ଆଗେଇ ଚାଲିଛେ, ବହୁତ ସୁନ୍ଦର। ନିଶ୍ଚିତ ଭାବରେ ଏଥର ଯେନ୍ ଯାତ୍ରା ବି ଯେନ୍ ହେଲା, ଗୋଟେ ନିଆରା ଢଙ୍ଗରେ ହେଲା, ବହୁତ ସୁନ୍ଦର ହିସାବରେ ହେଲା, କିଛି ଅସୁବିଧା କିଛି ନାହିଁ ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା। ବହୁତ ସୁନ୍ଦର କାମ ଚାଲିଛେ, ଆଗେଇ ଚାଲିଛେ ଆଉ ଏଇଟା କଣ୍ଟିନ୍ୟୁ କଲେ ବହୁତ ସୁନ୍ଦର ହେ ଆଉ ସମସ୍ତଙ୍କର ଗୋଟେ ଆକ୍ସେପ୍ଟାନ୍ସ ରହିବା। ଏଇଟା ବିକାଶ ଯେନ୍ଟା ବିକାଶ କହିବେ, ବିକାଶ ହଉଛେ, ବିକାଶ କେନ୍ତା କି ନେବା, ରାସ୍ତାଘାଟ ସବୁ ଏଥର ବିକାଶ ହଉଛେ, ବିକାଶ ନାଇଁ ହେବା ବୋଲି ନାଇଁ ସେ। କିନ୍ତୁ ସ୍ପେସିଆଲି ସାଧା ଇଏ କହମା ବୋଲେ ଖାଲି ଯେନ୍ ଧାନ ଫାନର ଟିକେ ପ୍ରୋବ୍ଲେମ୍ ହେଲା, ଚାଷୀମାନଙ୍କର ଟିକେ ଇଏ ହେଲା, କିନ୍ତୁ ନଉଛନ୍, ସମସ୍ତେ ନଉଛନ୍। ଟିକେ ଡେରି ହେଇଛେ ଚାଷୀମାନଙ୍କର ଇଏ ଲାଗି ବି, କିନ୍ତୁ ନିଶ୍ଚିତ ଭାବରେ ଭଲ୍ କରିବେ। ଆଉ ଏଇଟା ସାଧାରଣ ପ୍ରୋବ୍ଲେମ୍ ଗୁଡ଼ାକ, ଆମେ ତାକୁ ବି କୋଅପରେଟ୍ କରିବା କଥା। ସମସ୍ତେ ଲୋକ ଯଦି ନାଇଁ କୋଅପରେଟ୍ କର୍ମା ଆଉ ସମସ୍ତେ କହମା ଯେଟା ପ୍ରୋବ୍ଲେମ୍ ହଉଛେ, ସେଟା ପ୍ରୋବ୍ଲେମ୍, ସେଟା ପ୍ରୋବ୍ଲେମ୍ ବୋଲେ ନାଇଁ ହେଇପାରେ, ଦିନେ କୌଣସି ଲୋକ କରି ନାଇପାରେ। ସୋ that ଯାହା ବି କରୁଛନ୍, ବହୁତ ସୁନ୍ଦର କାମ କରୁଛନ୍। ଏଇଟା ଜଣେ କହେବା ବିରୋଧରେ, କିନ୍ତୁ ସେ ବି କହୁଛେ ଇଣ୍ଟରନାଲି, ସେ ବି ବୁଝୁଥିବା ଯେ ନିଶ୍ଚିତ ଭାବରେ ଗୋଟେ ଡେଭଲପମେଣ୍ଟ ଚାଲିଛେ ବୋଲିକିରି। ଦେଖିଲେ ଜଣାପଡ଼ୁଛେ ଡେଭଲପମେଣ୍ଟଟା। ଯେ ବି ହଉ, ସେ ବିରୋଧୀ ହଉ, ପାର୍ଟି ହଉ, ଯେ ବି ହଉ, ତାର ଉର୍ଦ୍ଧ୍ୱରେ ଯେ ଡେଭଲପମେଣ୍ଟ କରବା, ଆମେ ତାହାକେ ସପୋର୍ଟ କର୍ମା। ନିଶ୍ଚିତ ଭାବରେ ଯେ କାମ କରବା, ନିଶ୍ଚିତ ଭାବରେ ସପୋର୍ଟ କର୍ମା। ନିଦେଶୀ ହେନ୍ତା ନାଇଁ ସେ ଆଜ୍ଞା, ତାଙ୍କର ଲେଭେଲରେ ସେମାନେ କରୁଥିଲେ। ଇଟା ଆକ୍ଚୁଆଲି କାଣା ହଉଛେ, ପାର୍ଟି ବଦଳିଲା, ଲୋକ ବଦଳିଲେ, ନେତୃତ୍ୱ ବଦଳିଲା ବୋଇଲେ ଡେଭଲପମେଣ୍ଟ ବି ଦୁସରା ହିସାବରେ ହେସି। ଯିଏ ଯାର ଆଇଡ଼ିଓଲୋଜିରେ କାମ କରୁଥିଲେ, କିନ୍ତୁ ଇହାଦେ ଯେନ୍ କାମ ହଉଛେ, ତାଙ୍କଠାରୁ ଏଇଟା I catching ହଉଛେ। This is the difference, ବୁଝିପାରିଲେ କି? ତାଙ୍କର ସେ ତାଙ୍କର ଆଇଡ଼ିଓଲୋଜିରେ ସେମାନେ କରୁଥିଲେ, 24 ବର୍ଷ ହେଲାନ ସେମାନେ ନାଇଁ କଲେ ବି ପାଇଯାଉଥିଲେ କି ଯାହା ବି ହଉ, ଜାଣା ବି ହଉ। କିନ୍ତୁ ନେତୃତ୍ୱ ବଦଳିଲା ପରେ ମୁଇଁ ଯାହା ଫିଲ୍ କରୁଛେ ଯେ କାମ ବି ଡିଫରେନ୍ସ ନିଶ୍ଚିତ ଭାବରେ ଆସି। ଆଉ କାମ ଡିଫରେନ୍ସ ଯେହେତୁ ଲୋକଙ୍କର ଆକ୍ସେପ୍ଟାନ୍ସ ଅଛି, ଦେଖୁଛନ୍, ଦେଖା ଜଣାପଡ଼ିଯାଉଛି ଗୋଟେ କାମର ଆଡ଼ଭାନ୍ସମେଣ୍ଟ, ନିଶ୍ଚିତ ଭାବରେ ସମସ୍ତେ କହିବେ, ବିନା ଇଏରେ କହିବେ ଯେ ଡେଭଲପମେଣ୍ଟ ଗୋଇଂ ଅନ୍, ବଢ଼ିଆ ଚାଲିছে। ଏଥିରେ ଦ୍ୱିମତ କିଛି ନାଇଁ। ଯିଏ କହିବା ବି ସେ ବୋଧେ ନି ଦେଖୁଥିବା କି କାଣା ଡେଭଲପମେଣ୍ଟଟା ଜାଣି ନି ପାରୁଥିବା ବୋଧେ କୌଣସି କାରଣରୁ, କିନ୍ତୁ ଡେଭଲପମେଣ୍ଟ ଚାଲିছে ସାର୍।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।